ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି, କାହିଁକି ନା ଏକ୍ଜାମ୍ ଚାଲିଛି। କେତେବେଳେ ଉଠି ଟିକେ ପଢ଼ାପଢ଼ି କରୁଥିଲି। ଗାଧେଇ ପାଧେଇ କଲେଜ ଡ୍ରେସ୍ ପିନ୍ଧି ମୁଁ ହେଇଯାଇଛି ରେଡ଼ି। ଏବେ ରହିଲା ଟିକେ ଠାକୁର ପୂଜା କରିଦେବା, ତାପରେ ଆମେ ବାହାରି ଯିବା କଲେଜ। ତ ଚାଲ। ଲେଟ୍ ମୋର ହେଇଗଲାଣି, 6:30 ହେଲାଣି। ଆମର ଏକ୍ଜାମ୍ 8ଟାରୁ 11ଟା। ତାପରେ ଟିକେ ତ କଲେଜ ପାଇଁ ରେଡ଼ି ହେଇଯାଇଛି। ଏବେ ଚାଲ ବାହାରି ଯିବା ତଳକୁ, ସାଇକେଲ ନେଇ ବାହାରି ଯିବା କଲେଜ। ବାହାରି ଯିବା। ସବୁବେଳେ ସେଇ ଗୋଟିଏ ପ୍ରୋବ୍ଲେମ୍, 10 ଗ୍ରେଡ୍। ବେଣୁସୁ ଆସିଲେ ବି ପଡ଼ିଯାଉଛି, ଲେଟ୍ରେ ଆସିଲେ ବି ପଡ଼ିଯାଉଛି। କ୍ୟା କରିସ୍ ରେ?
ତାଠୁ ଆଇଲେ ଏଇ ଅବସ୍ଥା ହବ। ତୁ କୋଉଠୁ ଆଉଛୁ ଲୋ?
ଏକ୍ଜାମ୍ ତ ସରିଗଲା। ଦେଖିପାରୁଥିବେ ପିଲାମାନେ କେମିତି ଏକ୍ଜାମ୍ ସରିଲା ପରେ କିଏ କେଉଁ ବାଟରେ ଘରକୁ। ଖରା ବି ଯେମିତି ହେଲାଣି। ମୁଁ ଆସିଗଲି ଟିକେ ଗୁପଚୁପ୍ ଭାଇଙ୍କ କତିରେ ଗୁପଚୁପ୍ ଖାଇବି ବୋଲିକି। ଏ ଯେଉଁ ଗୁଳୁଗୁଳି ଯାହା ହେଉଛି, ଖରା ଯେମିତି ଲାଗୁଛି ପ୍ରାଣ ଛାଡ଼ିଯିବ। ଏପଟରେ ମୋ ଗୁପଚୁପ୍ ବି ଆସିଗଲା ଆଉ ମୋ ମନ ବହୁତ ଖୁସି ହେଇଗଲା। ଆସିକି ରୁମ୍ରେ ପହଞ୍ଚି ଯାଇଛି। ମୋ ହାଲତ ତ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ଏପଟରେ ଆସିକି ରୋଷେଇ ବି ବସେଇ ଦେଇଛି। ଯାଇ ଟିକେ ରୋଷେଇବାସ ହେଇଯାଉ, ଖାଇ ପିଇ ଦେଇ ମୁଁ ଟିକେ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ।